କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ନଦୀ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ଜିରା ନଦୀ ବଞ୍ଚାଅ ଅଭିଯାନ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସମାଜସେବୀ ସଂଗଠନ ପକ୍ଷରୁ ଜିରା ନଦୀର ସୁରକ୍ଷା ପାଇଁ ଶପଥ ପାଠ କରାଯାଇଛି। ଜିରା ନଦୀକୁ କେମିତି ବଞ୍ଚାଯିବ ସେ ନେଇ ଆଲୋଚନା ହୋଇଛି। ସହରର ସବୁ ନର୍ଦ୍ଦମା ପାଣି ନଦୀରେ ପ୍ରବେଶ କରୁଥିବାରୁ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ନଦୀ। ପାଣି ପିଇବା ତ ଦୂରର କଥା, ଗାଧୋଇବା ପାଇଁ ବି ଉପଯୋଗୀ ନୁହେଁ ବୋଲି ରାଜ୍ୟ ପ୍ରଦୂଷଣ ବୋର୍ଡ ବରଗଡ଼ ପୌର ପରିଷଦକୁ ଚିଠି ଲେଖିଛି। ତେବେ ଜିଲ୍ଲାପାଳ ଓ ପୌର ପରିଷଦ ଏଥିପାଇଁ ଦାୟୀ ବୋଲି ଅଭିଯୋଗ ହୋଇଛି। କନକ ନ୍ୟୁଜ୍ରେ ଏ ନେଇ ଖବର ପ୍ରସାରଣ ପରେ ଜିରା ନଦୀକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଅଧିକାରୀ, ପୌର ପରିଷଦ ଅଧିକାରୀ, ଆର୍ଆଇ, ପୌର ପରିଷଦ କନିଷ୍ଠ ଯନ୍ତ୍ରୀଙ୍କ ସହ ଜିରା ନଦୀର ସ୍ଥିତି ସମୀକ୍ଷା କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି କେମିତି ସହରର ଡ୍ରେନେଜ ପାଣି ନଦୀରେ ନ ମିଶିବ ସେ ନେଇ ପଦକ୍ଷେପ ନେବାକୁ ଗୁରୁତ୍ୱ ଦେଇଛନ୍ତି। ଅତିଶୀଘ୍ର ବରଗଡ଼ ସହରରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ଲୋକେ କେମିତି ଦୂଷିତ ପାଣି ବଦଳରେ ଶୁଦ୍ଧ ପାଣି ପାଇପାରିବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜିରା ଏବେ ଜହର ଖବର ପ୍ରସାରଣ ପରେ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ ସଂଗଠନ। ମୁଁ ସିଧାସଳଖ ଦୃଶ୍ୟ ଦେଖିବି, ଆମେ ଅଛୁ ସେଇ ଜିରା ନଦୀରେ ଓ ଯେଉଁ ସାମାଜିକ ସଂଗଠନ ଅଛନ୍, ଯେଉଁ ରହିଛି ଜିରା ନଦୀ ବଞ୍ଚାଅ ଆନ୍ଦୋଳନ ଅଭିଯାନ ଚଳାଇଛନ୍ତି, ସେ ନେଇ ସମୀକ୍ଷା କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ନିଜେ ସମୀକ୍ଷା କରୁଛନ୍ତି, କ'ଣ କ'ଣ ସବୁ ଦେଖିଲେ? ଆମେ ଯଦି କହିପାରିବା, ଯେହେତୁ ଆମେ ଖବର ପ୍ରସାରଣ କରିଥିଲୁ, ଆପଣ ଦେଖୁଥିବେ ଡ୍ରେନେଜ୍ ପାଣି ସିଧାସଳଖ ଭାବେ ନଦୀକୁ ପଶୁଛି। ତ ଗୋଟେ ହିସାବେ ଜିରା ଏବେ ଜିରା ଭାବରେ ନାହିଁ, ଜହର ହେଇଯାଇଛି। କ'ଣ କହିବେ?
ଦେଖନ୍ତୁ, ଜିରା ହେଉଛି ବରଗଡ଼ର ଯମୁନା। ଆଉ ଜିରା ନଦୀର ପାଣିକୁ ସମୟ ଥିଲା ଲୋକମାନେ ଅଞ୍ଜୁଳାରେ ଉଠେଇକି ପାଣି ପିଉଥିଲେ। ବରଗଡ଼ର ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ଜୀବନର ଗୋଟେ ମୁଖ୍ୟ ସ୍ରୋତ ହେଉଛି ବା ଜୀବନଧାରା ହେଉଛି ଜିରା ନଦୀ। ଆଜି ଜିରା ନଦୀ ମରିବାକୁ ଯାଉଛି ଏବଂ ସେ ମାରୁଛି ତାକୁ କିଏ? ତାକୁ ମାରୁଛନ୍ତି ସରକାର, ତାକୁ ମାରୁଛନ୍ତି ମ୍ୟୁନିସିପାଲିଟି ଏବଂ ତାକୁ ମାରୁଛନ୍ତି ମାଫିଆମାନେ। ଆଜି NGT ଯେଉଁ ରାୟ ଦେଇଛି 2023 ମାର୍ଚ୍ଚ ମାସରେ, ସ୍ପଷ୍ଟ ଭାବରେ କହିଛି ଯେ ଜିରା ନଦୀକୁ ତୁମେ ଏଭଳି ଭାବରେ ବ୍ୟବହାର କରିବା ଉଚିତ ନୁହଁ। ଏବଂ ଯେଉଁ ଡମ୍ପିଂ ଏଠି ହେଇଛି, ସଲିଡ୍ ୱେଷ୍ଟ ଡମ୍ପିଂ ହେଇଛି 10-15 ବର୍ଷ ଧରିକି, ସେଥିପାଇଁ 1,80,00,000 ଟଙ୍କା ଫାଇନ୍ କରିଛନ୍ତି ରାଜ୍ୟ ସରକାରଙ୍କ ଉପରେ ଏବଂ ମ୍ୟୁନିସିପାଲିଟିକୁ କହିଛନ୍ତି ଯେ ତୁମେ 5ଟା ବସାଅ STP ଏବଂ ଯେଉଁ ପ୍ରଦୂଷିତ ପାଣି ଯାଉଛି ବରଗଡ଼ ଟାଉନ୍ ଭିତରୁ, ତାକୁ ତୁମେ ଟ୍ରିଟମେଣ୍ଟ କରିକି ଛାଡ଼ ନଦୀ ଭିତରକୁ, ସେମିତି ଡାଇରେକ୍ଟଲି ଛାଡ଼ିପାରିବ ନାହିଁ। 2023ର ରାୟ ଦେଲେ NGT, 2025 ହେଲାଣି, ସେ ରାୟକୁ କାର୍ଯ୍ୟକାରୀ ହେଇନାହିଁ।
ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା, ଆପଣ ଜାଣିଥିବେ ନଦୀ ଆଗ କେମିତି ରହିଥିଲା। ତା ସହିତ ଯଦି କହିପାରିବା, ବାଲି ମାଫିଆ ହଉ ବା ଜମି ଦଲାଲଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଜିରା ନଦୀରେ। ଆଉ ଅନ୍ୟପଟେ ଯଦି ଆମେ କହିପାରିବା, ପ୍ରଶାସନ ପାଖେ ଖବର ନାହିଁ ଜିରା ନଦୀର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ତାକୁ ନେଇକି କ'ଣ କହିବେ?
କହେମି ଏଇଟା ସିଧା କଥା, ମିଲି ଭଗତ ସବେ ଜାନିଛନ୍, ଲେକିନ୍ ମୁହଁ ବନ୍ଦ କରିଛନ୍। କାହିଁଥିର୍ ଲାଗି ଆମେ ବରଗଡ଼ବାସୀ ଏକ ହେଇ ନାଇଁ ପାରବାର୍ ଆର୍ ଆମର ମାକେ ବଞ୍ଚାବାର୍ ଲାଗି ଆମେ ବାହାରି ନାଇଁ ପାରବାର୍, ଏକ ହେଇକିରି ବାହାରି ନାଇଁ ପାରବାର୍। ନହେଲେ ଏନ୍ତା କିଛି ନାଇଁନ। ଜିରା ନଦୀ ଜାନିଛୁ ଆମେ, ଛୁଆ ଦିନୁ ଦେଖିଛୁ ଯେ ଇନୁ ସବେ ଦିନେ ଗାଧଉଥିଲା, ଇନୁ ପାଏନ୍ ପିଇ ପିଇ ଆମେ ଗାଧଉଥିଲା, ଆର୍ ଇନୁ ପାଏନ୍ ଧରିକି ଘରକେ ଯାଇକିରି ଘରେ ଆମେ ସବୁ ରନ୍ଧାବଢ଼ା କରୁଥିଲା ଇ ପାଏନ୍ ଥି। ଫେର୍ ସରକାର ଇନୁ PHD ବନାଇଲେ, ମେସିନ୍ ବସାଇଲେ ଆର୍ ନଲ୍ ଜୟାନେ ନଲ୍ରେ ସବୁକୁ ପାଏନ୍ ସପ୍ଲାଏ କଲେ। ତ ସେହି ଜିରା ନଦୀକେ ଆଜି ଯଦି ପାଟି ଦିଆଗଲା ଏତ୍କି, ତାର ଉପରେ ପ୍ଲଟିଂ ଆରମ୍ଭ ହେଇଗଲା, ବେଲ୍ ଉଠେଇ ଉଠେଇ ସବୁ ବେପାର କରୁଛନ୍। କିଛି ମାତ୍ର କେତେ ଯେନ୍ କିଛି ଲୋକ ବେପାର କରୁଛନ୍ ଆର୍ ଯେନ୍ କିଛି ଲୋକ ବେଲ୍ ବେପାର କରୁଛନ୍, ସେମାନଙ୍କର ହିଁ ଉନ୍ନତି ହଉଛେ, ବାକି ସବୁକୁ ଅଭିଶାପ ଦିଆଯାଉଛେ। ଆଜି ଏଇଟା ହଉଛେ ଯମୁନା, ବରଗଡ଼ର ଯମୁନା। ବରଗଡ଼ ଯମୁନା ହଉଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯମୁନା। ସେହି ଯମୁନାକେ ଆମେ ରକ୍ଷା ନାଇଁ କରିବା। ଜିରା ନୁହେଁ, ଜିରା ତ ଜିରା ନଦୀ ଏ, କିନ୍ତୁ ଏଇଟା ଯମୁନା, ମା ଯମୁନା, ଗଙ୍ଗା ଯମୁନା ସରସ୍ୱତୀ ଯଦି ଆମେ ମା ବୋଲୁଛୁ ବୋଲେ ଏଇଟା ବରଗଡ଼ ଲାଗି ଆମର ମା ଏ। ଆମର ମାକେ ସୁରକ୍ଷା ଦେବାର୍ ଲାଗି ଆମେ କେହି ନାଇଁ ବାରବାର। ମୁଇଁ ଆଜି ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରମି ସମସ୍ତଙ୍କୁ, ବରଗଡ଼ବାସୀକେ ଆସୁନ୍ ସବେ ଏକ ହଉଁ ଆର୍ ଇ ଲଢ଼େଇରେ ଆମକୁ ସହଯୋଗ କରୁନ୍ ଆର୍ ଆମର ମାର ଇଜ୍ଜତକେ ଆମେ ରକ୍ଷା କର୍ମା, ଏତ୍କି ହିଁ ନିବେଦନ ହେ।
ଜିରା ନଦୀ ଅଭିଯାନ ସଂଗଠନ ତରଫରୁ ଯେଉଁ ବିଭିନ୍ନ ଦାବି ଗୁଡ଼ା ରହିଛି ବା ଜିଲ୍ଲାପାଳ ଓ ଏଙ୍କୁ କେମିତି ତାଙ୍କ ଯେଉଁ ଭୁଲ ରହିଛି ସେଇ ନେଇ ସିଧାସଳଖ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ସଂଗଠନ ଦାବି ଜଣାଇଛି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।